ଭୁବନ ଅଞ୍ଚଳରେ ଛଅ ଟିକିଆ ହାତୀପଲ। 2 ଦିନ ହେଲାଣି ଭୁବନ ବନାଞ୍ଚଳ ନୀଳକଣ୍ଠପୁର ଓ କଣପାଳରେ ଛଅ ଟିକିଆ ହାତୀପଲ ଉତ୍ପାତ ଜାରି ରଖିଛନ୍ତି। ହାତୀ ଘୋଡ଼ାଇବାକୁ ବନ ବିଭାଗ ନାକେଦମ ହେଲାଣି। ଗତକାଲି ସନ୍ଧ୍ୟାରୁ ଛଅ ଟିକିଆ ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ ବନ ବିଭାଗ। ତେବେ କଣପାଳ ଆକାଶିଆ ବଗିଚାରୁ ବାହାରି ରାତି ପ୍ରାୟ 3ଟା ବେଳେ ନୀଳକଣ୍ଠପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ଗାଈକୁ ଆକ୍ରମଣ କରିଥିଲା। ଏହି ଅଞ୍ଚଳରେ ପ୍ରଥମ ଥର ବଣୁଆ ହାତୀ ଚାଲି ଆସିଥିବାରୁ ଲୋକେ ଦେଖିବାକୁ ଭିଡ଼ ଜମାଇଥିଲେ। ବନ ବିଭାଗ ତରଫରୁ ଲୋକଙ୍କୁ ହଟାଇବାକୁ ଯାଇଥିଲା। ଏହି ହାତୀପଲରେ ଦୁଇଟି ଛୁଆ ହାତୀ ରହିଛନ୍ତି।
କାଲି ରାତି 3ଟା ଭିତରେ ଆସି ସୁରେନ୍ଦ୍ର ମଲ୍ଲିକ ଗାଈକୁ ଆକ୍ରମଣ କରିଥିଲା। ଗୋଟେ ପଘା ଛିଣ୍ଡେଇକି ଗାଈଟା ପଳେଇଲା। ପଳେଇବା ପରେ ସକାଳ ସକାଳ ହେଲା, ବାଜିରାଉତ ପାର୍କ ଭିତରେ ହାତୀ ପଶିଛି। ପଶିକିରି ଏଠି ବହୁତ କ୍ଷୟକ୍ଷତି କଲାଣି ଗଛ ବୃଛ। ଆଉ ବନ ଲୋକ ବି ସଚେତନ ହେଉନାହାନ୍ତି, ଚାରିକର ଘେରିକି ରହିଛନ୍ତି, ଯିଏକି ହାତୀ ଭିତରେ ସେମିତି ଘେରାବନ୍ଦୀ ହେଇ ରହିଛନ୍ତି। ଆଉ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ କି ହାତୀ ଘଉଡ଼ା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ।